ଡକ୍ଟର ଏସ୍ ଜୟଶଙ୍କର ଆସୁଛନ୍ତି, 22 ପାହାଚ ହୋଇ ଫେରୁଛନ୍ତି ଏବଂ ବେହେରଣ ଦ୍ୱାର ଦେଇ ଯେତେବେଳେ ପ୍ରସ୍ଥାନ କଲେ ମୁକ୍ତି ମଣ୍ଡପ ଏବଂ ମୁକ୍ତି ମଣ୍ଡପ ପରେ ମା ବିମଳାଙ୍କୁ ଦର୍ଶନ କଲେ। ମା ବିମଳାଙ୍କୁ ଦର୍ଶନ କରିସାରିଲା ପରେ ମା ଭୁବନେଶ୍ୱରୀ, ସରସ୍ୱତୀ ଏବଂ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ପୁନର୍ବାର ପାଟ ଅଗଣା ଦେଇ 22 ପାହାଚ ହୋଇ ଫେରୁଛନ୍ତି। ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ଅତୀବ ମାନେ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କର ସେ ଦର୍ଶନ କଲେ, ଅତି ନିକଟରୁ ଦର୍ଶନ କଲେ। ଆପଣ ଦେଖିପାରୁଛନ୍ତି ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଖଣ୍ଡୁଆ ଦେଇ ଏବଂ ତାଙ୍କୁ ସ୍ୱାଗତ ତ କରିଥିଲେ ଏବଂ ଖଣ୍ଡୁଆ ଦେଇ ପ୍ରସ୍ଥାନର ମଧ୍ୟ ସେଇ ଯେଉଁ ରହିଛି କାର୍ଯ୍ୟକ୍ରମ ତାହା ସମାପ୍ତ କଲେ। ପୁରୀର ଏସ୍ପି ମଧ୍ୟ ପତିତ ପାବନଙ୍କର ବାନା ପ୍ରଦାନ କଲେ ଏବଂ ଦେଖିପାରୁଛନ୍ତି ଉନ୍ନୟନ ପ୍ରଶାସକ ଏବଂ ନୀତି ପ୍ରଶାସକ ଉପସ୍ଥିତ ରହିଛନ୍ତି। ବରିଷ୍ଠ ସିଙ୍ଗାରୀ ସେବକ ମଧୁସୂଦନ ସିଙ୍ଗାରୀ ମଧ୍ୟ ତାଙ୍କୁ ବୁଲାଇଥିଲେ ଏବଂ ମହାପ୍ରଭୁଙ୍କର ସମସ୍ତ ପୂଜା ନୀତି ସମ୍ପନ୍ନ କରାଇଥିଲେ ଏବଂ ସମସ୍ତ ସେବକ ମାନଙ୍କ ଗହଣରେ ଏବଂ ବରିଷ୍ଠ ଅଧିକାରୀମାନଙ୍କ ଗହଣରେ ସେ ବାହାରକୁ ଆସୁଛନ୍ତି ଏବଂ ସିଂହଦ୍ୱାର ଗୁମୁଟ ଦେଇ ବାହାରକୁ ଆସିସାରିଲେଣି। ତେଣୁ ନିଶ୍ଚିତ ଗଣମାଧ୍ୟମ ନିକଟରେ ପ୍ରବାସୀ ଭାରତୀୟ ଦିବସ ଅବସରରେ ସେ ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ଇଏ ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରୀର ଏସ୍ପି ଉପସ୍ଥିତ ରହିଛନ୍ତି ଏବଂ ମଧୁସୂଦନ ସିଙ୍ଗାରୀ ଯିଏକି ବରିଷ୍ଠ ସିଙ୍ଗାରୀ ସେବକ ସମସ୍ତ ପ୍ରକାର ଦର୍ଶନ ବ୍ୟବସ୍ଥା କରାଇଥିଲେ। ତେଣୁ ଗଣମାଧ୍ୟମ ନିକଟରେ ନିଶ୍ଚିତ କିଛି ପ୍ରତିକ୍ରିୟା ରଖିବେ ଯେ ପ୍ରବାସୀ ଭାରତୀୟ ଦିବସ କିଭଳି ଭାବେ 3 ଦିନ ଧରି 8 ତାରିଖ, 9 ତାରିଖ, 10 ତାରିଖ ପାଳନ କରାଯିବ, ଗୋଟେ ମହା ଆଡ଼ମ୍ବରରେ ପାଳନ କରାଯିବ। କାରଣ ଏବେଠାରୁ ଦେଖୁଛୁ ପ୍ରବାସୀ ଭାରତୀୟମାନେ ଭୁବନେଶ୍ୱର ଆସି ଶ୍ରୀମନ୍ଦିର ଦର୍ଶନ କରିସାରିଲେଣି।
सबसे पहले जय जगन्नाथ। आज बहुत बहुत बड़ा सौभाग्य है कि आज हम यहाँ दर्शन के लिए आए हैं, दर्शन का ये अवसर मिला है, तो इससे अच्छी शुरुआत तो हो नहीं सकती ओडिशा आने में। तो अगले कुछ दिन तो आप जानते हैं कि प्रवासी भारतीय दिवस होगा, पहली बार उड़ीसा में होगा और मुझे पूरा विश्वास है कि उसके लिए जो भी हमारी ओर से प्रयास होनी चाहिए, जो तैयारी होनी चाहिए, हमारे माननीय मुख्यमंत्री और उड़ीसा के शासन ने बहुत अपनी ओर से बहुत कोशिश की है, बहुत ध्यान दिया है। तो मुझे पूरा विश्वास है कि क्योंकि आप जानते हैं कि इस अवसर पर राष्ट्रपति जी भी आएंगी, प्रधानमंत्री जी भी आएंगे, तो ये एक किस्म से उड़ीसा के लिए शोकेस करने का अवसर भी है कि दुनिया के मैप में उड़ीसा को पूरा कैसे केंद्रित करें। तो पर जैसे मैंने कहा कि फोकस पूरा होगा, पर मैं ये भी मुझे पता है कि जो भी आएंगे वो श्री जगन्नाथ जी के दर्शन के लिए भी आएंगे।
सर, 3 दिन तक जो कॉन्फ्रेंस होगा, इससे भारत को क्या फायदा मिलेगा?
तो
भारत को
भाई ऐसा है, अभी तो दर्शन करने आए हैं, आप लोग वहाँ मिलिएगा, जितने सवाल हैं आपके मन में मैं पूरा वहाँ सवाल दूंगा।
सर।
आप सबको एक बार और मेरा नमस्कार, जय जगन्नाथ।